ହାତ ମିଲାଅ, ହାତ ସେ ହାତ ମିଲାଅ ଯୋଜନା କରିଥିଲେ ଏବଂ କଂଗ୍ରେସ ମଧ୍ୟ ଗାଁକୁ ଗାଁ ଯିବା ପାଇଁ କଂଗ୍ରେସର ନୀତି ନିୟମ, କଂଗ୍ରେସର କାର୍ଯ୍ୟକ୍ରମ, ରାହୁଲଜୀ ଯେଉଁ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ଏସବୁକୁ ସନ୍ଦେଶ ଦେବା ପାଇଁ କଂଗ୍ରେସକୁ ବି ମଧ୍ୟ ଗାଁ ପ୍ରତି ବୁଥକୁ ଯିବା ପାଇଁ ନିର୍ଦ୍ଦେଶ କରାଯାଇଛି। ବିଜେପି ପରେ ଇଏ ନିର୍ଦ୍ଦେଶ କରିଛି। ଆଜିରୁ ବିଦେଶୀ ବିଜେପି କହିଛି ସେ ଗାଁକୁ ଗାଁ ଯିବ ବୋଲି। କଂଗ୍ରେସ ଏ କଥା ମାସେ ତଳେ କହିସାରିଛି। ଦେଖନ୍ତୁ, ବିଜେପି ହଉ ବା କେନ୍ଦ୍ର ହଉ ବା ବିଜେଡ଼ି ହଉ ବା ରାଜ୍ୟ ସରକାର ହଉ, କେନ୍ଦ୍ରର IT ବା ରାଜ୍ୟର ଜିଏସ୍ଟି, ଯେକୌଣସି ଲୋକ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଚୋରା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେମାନେ ଧରନ୍ତୁ। କିନ୍ତୁ ରାଜନୀତି କରୁଥିବା ଲୋକମାନଙ୍କୁ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ଏଇଟା କରାଯାଉଛି, ତାହେଲେ ଖରାପ କଥା, ୟାକୁ ଆମେ ନିନ୍ଦା କରୁଛୁ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଉଦ୍ଦେଶ୍ୟମୂଳକ ଭଳିଆ ଜଣା ପଡ଼ୁନାହିଁ। ଜଣାପଡ଼ିଲେ ନିଶ୍ଚିତ ଭାବରେ ଆମେ ଏହାକୁ ବିରୋଧ କରିବୁ। ଦେଖନ୍ତୁ, କଂଗ୍ରେସ ଦଳ ତରଫରୁ ଗୋଟେ ଟିମ୍ ଗଠନ କରାଯାଇଥିଲା ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଟିମ୍ 3 ତାରିଖରେ ଯାଇଥିଲେ ଏବଂ ସେଇଠି ସବୁ ବ୍ଲକ ବୁଲି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବୁଲି 4 ତାରିଖ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ 4 ତାରିଖ ମିଟିଂ ସରିଛି। କଂଗ୍ରେସର ଏଆଇସିସିକୁ ଯିବ, ଏଆଇସିସିରୁ ନାଁ ଘୋଷଣା ହେବ ଅତି ଶୀଘ୍ର, ବହୁତ ଜଲ୍ଦି ଆପଣ ଦେଖିବେ କଂଗ୍ରେସର ଝାରସୁଗୁଡ଼ା ପାଇଁ ନାଁ ଡିକ୍ଲେୟାର ହେଇଯିବ। ଆଜି ହେବ, ନହେଲେ କାଲି ପରଦିନ ଭିତରେ ହେଇଯିବ, ବହୁତ ଶୀଘ୍ର ହେବ। ନମିନେସନ୍ ତ 20 ତାରିଖ ଲାଷ୍ଟ ଅଛି, 13ରୁ 20, ଏବେ ତ ବହୁତ ସମୟ ଅଛି। କିନ୍ତୁ ଶୀଘ୍ରରୁ ଶୀଘ୍ର ଝାରସୁଗୁଡ଼ା ଉପ ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯିବ। ଜିତିବାର ଯାହାର ସମ୍ଭାବନା ଅଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ କ୍ଲିୟର କଟ୍ ନିର୍ଦ୍ଦେଶ ଅଛି, ୱିନିଂ ପ୍ରସ୍ପେକ୍ଟସ୍, ଜିତିବା ସମ୍ଭାବନା ଯାହାକୁ କର୍ମୀମାନେ ଚାହୁଁଛନ୍ତି, ଯାହାକୁ ଲୋକମାନେ ଜନସାଧାରଣ ଚାହୁଁଛନ୍ତି, ସେଇ ଲୋକର ନାଁ ଆପଣମାନେ ସୁପାରିଶ କରିବେ। ସେହିଭଳିଆ ଲୋକଙ୍କ ନାଁ ଆମେମାନେ ସୁପାରିଶ କରିଛୁ। ଦେଖନ୍ତୁ, ଜିତିବା ପ୍ରସ୍ପେକ୍ଟସ୍ ହେଉଛି ଫାଷ୍ଟ, କର୍ମୀମାନେ ଯାହାକୁ ଚାହିଁବେ ଦ୍ୱିତୀୟ, ସେଇମାନେ କର୍ମୀମାନେ ଏବଂ ଜିତିବାର ସମ୍ଭାବନା ଯାହାକୁ ଅଛି ଆମେ ସୁପାରିଶ କରିଛୁ। ନିଶ୍ଚିତ ଭାବରେ ତାଙ୍କର ବି ଅନୁକମ୍ପା ପାଇବାର ସମ୍ଭାବନା ଅଛି। ଅନ୍ୟ ପ୍ରାର୍ଥୀମାନଙ୍କର ବି କିଛି କିଛି ଅଛି ଏବଂ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର ହେବା ପରେ ସବୁ ଅନୁକମ୍ପା ପାଇବେ, ଭୋଟ ପାଇବେ।